ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡ, ସୁପ୍ରିମକୋର୍ଟ ଗୋଟେ ନୂଆ ରୁଲ୍ ଇମ୍ପ୍ଲିମେଣ୍ଟେସନ କରିବାକୁ ଯାଇଛି ଆଧାର କାର୍ଡ ରିଲେଟେଡ୍, ଯୋଉଟା କି ଇଫେକ୍ଟ ପକେଇବ ଆପଣଙ୍କ ସିମ୍ କାର୍ଡ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆଜି ଭିଡ଼ିଓ ଫ୍ରେଣ୍ଡସ୍ ଡିଟେଲ ଜାଣିବା କ'ଣ ସେ ନୂଆ ରୁଲ୍ ଅଛି, ସେଟା କେତେ ଦୂର ଆମ ସିମ୍ କାର୍ଡ ହଉ କିମ୍ବା ଆମ ବ୍ୟାଙ୍କ ଆକାଉଣ୍ଟ ଉପରେ କେତେ ଦୂର ଇଫେକ୍ଟ ପକେଇବ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ୟୁଟ୍ୟୁବ ଚ୍ୟାନେଲ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ସ୍ପେଶାଲ ଏପିସୋଡକୁ। ତ ଫ୍ରେଣ୍ଡସ୍, ଲାଷ୍ଟ କିଛି ଦିନ ହବ, 6 ମନ୍ଥ 1 ଇୟର ହବ, ଆପଣମାନେ ସମସ୍ତେ ଜାଣିଥିବେ, ଏମିତି ବହୁତ ସାରା ମେସେଜ ଆସୁଥିଲା ଆପଣଙ୍କର ବ୍ୟାଙ୍କରୁ ମଧ୍ୟ ବହୁତ ସାରା ଇନଫର୍ମେସନ ଆସୁଥିଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯଦି ଆପଣ ଆଧାର ସହିତ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ ହେଇଯିବ। ତାର ଏକ୍ସଟେନସନ ମଧ୍ୟ ବହୁତ ଦିନ ହେଇଥିଲା। ତ ବହୁତ ସାରା ଲୋକ ସମସ୍ତେ, ଅଲମୋଷ୍ଟ ସମସ୍ତେ ଲିଙ୍କ କରିଦେଇଥିଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ। ତ ଫ୍ରେଣ୍ଡସ୍, ସୁପ୍ରିମକୋର୍ଟ ଗୋଟେ ବହୁତ ହି ବଢିଆ ନୂଆ ରୁଲ ଇମ୍ପ୍ଲିମେଣ୍ଟେସନ କରିଛି ଯେ ଆଉ ଆଧାର କାର୍ଡଟା ବାଧ୍ୟତାମୂଳକ ନୁହେଁ, ଆପଣ ଚାହିଁଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିବେ ବିନା କୌଣସି ଆଧାର କାର୍ଡ ଲିଙ୍କ କରି। ତ ଫ୍ରେଣ୍ଡସ୍, ଯେହେତୁ ବ୍ୟାଙ୍କ ଆକାଉଣ୍ଟ ଓପନ କରିବା ପାଇଁ ବହୁତ କିଛି ଡକୁମେଣ୍ଟ ଦରକାର, ତ ନିହାତି ଭାବରେ ଆପଣ ଅଦର କୌଣସି ବି ଆପଣଙ୍କର ଯେକୌଣସି ଡକୁମେଣ୍ଟ ରହୁଛି, ଆପଣଙ୍କ ପ୍ୟାନ କାର୍ଡ ହଉ, ଆପଣଙ୍କର ଭୋଟର I card ହଉ, ଆପଣ ଡ୍ରାଇଭିଂ ଲାଇସେନ୍ସ ହଉ, ଅଦର ଡକୁମେଣ୍ଟ ଦେଇ ଓପନ କରିପାରିବେ। କିନ୍ତୁ ଆଧାର କାର୍ଡ ଯୋଉ ରହିଛି, ଯୋଉଟା ବାୟୋମେଟ୍ରିକ୍ସ ନମ୍ବର ଦ୍ୱାରା ଯୋଉଟା ନିଆଯାଉଥିଲା, ତ ସେଟା ବାଧ୍ୟତାମୂଳକ ଆଉ ନାହିଁ। ଆପଣ ଯଦି ଚାହିଁବେ, ବର୍ତ୍ତମାନ ଆପଣଙ୍କର ଯୋଉ ଆଧାର କାର୍ଡ ଲିଙ୍କ ଅଛି ବ୍ୟାଙ୍କରେ, ଆପଣ ଚାହିଁଲେ ତାକୁ ଡିଲିଟ୍ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଆପଣ ବ୍ୟାଙ୍କରେ ଯାଇ ତାଙ୍କର ବ୍ୟାଙ୍କ ଯୋଉ ଅଥରିଟି ଅଛନ୍ତି, ତାଙ୍କ ସହିତ କଥା କରିବେ କହିକି ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଆଧାର କାର୍ଡକୁ ଡିରେଜିଷ୍ଟର କରିପାରିବେ କିମ୍ବା ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ରୁଲ୍ ଆସିଛି ଯୋଉଟା କି SIM related, SIM card related. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଲାଷ୍ଟ କିଛି ଦିନ ହବ ଏମିତି ବି ହଉଥିଲା ଯେ ଆପଣ ଯଦି କୌଣସି ଆପଣଙ୍କ ଆଧାର ଲିଙ୍କ କରୁନାହାନ୍ତି, ତାହେଲେ ଆପଣ ସିମ୍ କିଛି କିଣି ପାରୁନଥିଲେ। ଯେମିତିକି ଆପଣ ଜାଣିଥିବେ, ଜିଓ ଯେତେବେଳେ ଲଞ୍ଚ ହେଇଥିଲା, ତ ସେତେବେଳେ eKYC ଦ୍ୱାରା ସିଏ ଆପଣଙ୍କୁ ସିମ୍ ଦଉଥିଲା, ତାମାନେ ଇଲେକ୍ଟ୍ରୋନିକ ନୋ your customer. ତ ଯୋଉ ଆପଣ ଯୋଉଟା ଗୋଟେ ମେସିନ୍ ଯୋଉ ରହୁଥିଲା, ଯୋଉଥିରେ ଆପଣ ଆଧାର କାର୍ଡ ଦ୍ୱାରା ବହୁତ କ୍ୱିକଲି ସେଟା ହେଇପାରୁଥିଲା, ଆପଣ ବହୁତ ସହଜରେ ଆପଣଙ୍କ ସିମ୍ ଶୀଘ୍ର ଆକ୍ଟିଭେଟ୍ ମଧ୍ୟ କରିପାରିଲେ। ତ ସେଇଟା ଉପରେ ମଧ୍ୟ ସୁପ୍ରିମକୋର୍ଟ ଗୋଟେ ନୂଆ ନିୟମ କରିଛି, ଆପଣ ବିନା ଆଧାର କାର୍ଡରେ ମଧ୍ୟ ଆପଣ ସିମ୍ କିଣିପାରିବେ। ଆପଣଙ୍କର ଯେକୌଣସି ଅଦର ଆଇଡେଣ୍ଟିଫିକେସନ ଆଉ ଆଇଡେଣ୍ଟି ପ୍ରୁଫ ଦେଇକି ଆପଣ ଯେକୌଣସି ସିମ୍ ଚାହିଁଲେ କିଣିପାରିବେ। ଆଉ ଜିଓ ହଉ କିମ୍ବା ଅଦର ଯୋଉ ସିମ୍ ହଉ, ଯୋଉ ଆଧାର କାର୍ଡଟା ବାଧ୍ୟତାମୂଳକ କରିଥିଲେ, ଆଧାର କାର୍ଡ ବିନା ଆପଣ ସିମ୍ କିଣି ପାରୁନଥିଲେ, ସେଇଟା ଆଉ ନାହିଁ। ଆପଣ ବିନା ଆଧାର କାର୍ଡରେ ମଧ୍ୟ ଯେକୌଣସି ସିମ୍ କିଣିପାରିବେ, ତା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଓପନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଦିଟା ନୂଆ ଇନଫର୍ମେସନ, ନୂଆ ରୁଲ ଯୋଉଟା କି ସୁପ୍ରିମକୋର୍ଟ ଦ୍ୱାରା ଇମ୍ପ୍ଲିମେଣ୍ଟେସନ ହେଇଛି, ଯୋଉଟା କି ଅପକମିଂ ଡେଜରେ ବହୁତ ଶୀଘ୍ର ଇମ୍ପ୍ଲିମେଣ୍ଟ ହେଇଯିବ ଅଲ୍ ଓଭର the country. ତ ଫ୍ରେଣ୍ଡସ୍, ଡେଫିନେଟଲି ଏଟା କେତେ ଦୂର ଠିକ କିମ୍ବା କେତେ ଦୂର ଭୁଲ, ସେଟା ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଓଡ଼ିଆ ଲାଙ୍ଗୁଏଜରେ ଏମିତି ଟେକ୍ନିକାଲ ଭିଡ଼ିଓ ସବୁବେଳେ ନେଇ ଆସୁଛି। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.
ଛୋଗାଳା ତାରା, ଛବିଲା ତାରା, ରଙ୍ଗିଲା ତାରା, ରଙ୍ଗ।